ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନେତୃତ୍ୱରେ ଡେପୁଟି କମିଶନର ରଜତ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ୟୁନିଟ୍ ପକ୍ଷରୁ ଚାଲନ୍ତି ବାଇପାସ୍ ନିକଟରୁ 76 କେଜିର ଗଞ୍ଜେଇ ସହିତ ଜଣକୁ ଗିରଫ କରାଯାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଏକ କାର୍ ଯୋଗେ ଯାଉଥିବା ବେଳେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ୟୁନିଟ୍ ପକ୍ଷରୁ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏହାକୁ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 7,60,000 ହେବ ବୋଲି ବିଭାଗୀୟ ପକ୍ଷରୁ ସୂଚନା ମିଳିଛି। ଗିରଫ ଯୁବକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଆଇଆଇସି ସତ୍ୟଜିତ ଖଟୁଆ, ଓଆଇସି ଏନ୍ ଜାଗିନ ରାଓ, ଏଏସ୍ଆଇ ମଧୁସୂଦନ ସେଠ, ମଧୁସ୍ମିତା ହେମ୍ବ୍ରମ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୋ ନାଁ ଏନ୍ ଜେଗିନି ରାଓ, ଓଆଇସି ଅଛି ସାଟେଲାଇଟ୍ ୟୁନିଟ୍ ଜଳେଶ୍ୱରର।
କ'ଣ ଘଟଣା ହେଇଛି ଆଜି ସକାଳୁ?
ଆଜି ଆମେ ବଡ଼ି ଭୋରୁ ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ ଆମର NH ଉପରେ, NH 16ରେ। ରାଜଘାଟ ଆଗକୁ ଟିକେ ଯେଉଁ ଚଲନ୍ତି ବାଇପାସ୍ ପାଖରେ ଗୋଟେ କାର୍ ଦ୍ରୁତ ଗତିରେ ବାଲେଶ୍ୱର ଆଡ଼ୁ ପଶ୍ଚିମବଙ୍ଗ ଆଡ଼କୁ ଯାଉଥିଲା। ତ ଆମକୁ ଟିକେ ଡାଉଟ୍ ଲାଗିଲା, ଆମେ ତା ପଛରେ ପିଛା କଲୁ। କାର୍କୁ ଅଟକେଇକି ଆମେ ସର୍ଚ୍ଚ କରିବାରୁ ସେଇଥିରେ ଗଞ୍ଜେଇ ଥିଲା 76 କିଲୋ ଖଣ୍ଡେ ଏବଂ ଗୋଟିଏ ଆସାମୀ ଥିଲା, ତାକୁ ଆମେ ଆରେଷ୍ଟ କରିଛୁ ଆଉ ଗୋଟେ ଗାଡ଼ି ସିଜ୍ କରିଛୁ, ଟାଟା ଇଣ୍ଡିଗୋ ECSଟା।
ସେ ଜବତ ଗଞ୍ଜେଇର ମୂଲ୍ୟ କେତେ ହେବ?
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,60,000 ଟଙ୍କା ହେବ।